କାରଣ ହରିଆଣା ନିର୍ବାଚନରେ ବିଜେପି ହାରିବା ନିଶ୍ଚିତ, ଏଇଟା ଗୋଟେ ସ୍ପଷ୍ଟ ହେଇଗଲାଣି। ତେଣୁ ଗୋଟେ ରାଜ୍ୟକୁ ସେମାନେ ଯଦି ନେଇପାରିବେ ଭାବୁଛନ୍ତି, ସେ ହେଉଛି ଝାଡ଼ଖଣ୍ଡ। ଏବଂ ଝାଡ଼ଖଣ୍ଡ ହେଲେ କ'ଣ ହେବ ମନେ ରଖିଥାନ୍ତୁ, ଝାଡ଼ଖଣ୍ଡ ତାଙ୍କର ବହୁ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼ ଆଉ ଓଡ଼ିଶା ପରେ ଯଦି ଝାଡ଼ଖଣ୍ଡ ପଡ଼ିଯାଏ, ପୁଣି ବିଜେପି ସରକାରକୁ ଆସେ, ତାହେଲେ ଭାରତବର୍ଷର ଯେଉଁ ଖଣିଜ ସମ୍ପଦ ଭରା ତିନୋଟି ଯାକ ପ୍ରମୁଖ ରାଜ୍ୟ ସେମାନଙ୍କ ନିୟନ୍ତ୍ରଣରେ ରହିବ।
ସାର୍, ଫୋକସ୍ରେ ମୟୂରଭଞ୍ଜ, ବାରିପଦା, ସୁଭଦ୍ରା ସ୍କିମ୍ ବି ବାରିପଦାରେ ମିଳିବ। ଆଜି ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଜଣେ ସାନ୍ତାଳୀ ଯୁବକଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ହଉ, ବିଜେପି ଦଳ ହଉ, ପୁରା ଫୋକସ୍ରେ ରଖିଛି। ପୂର୍ବରୁ ଆମେ ଦେଖିଛେ ରାଷ୍ଟ୍ରପତି ମଧ୍ୟ ମୟୂରଭଞ୍ଜରେ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି, ମୟୂରଭଞ୍ଜକୁ ଏତେ ଫୋକସ୍ କାହିଁକି ଦିଆଯାଉଛି?
ନିଶ୍ଚିତ ଭାବରେ ମୟୂରଭଞ୍ଜ ହେଉଛି ତାର ଇମିଡ଼ିଏଟ୍ ହେଉଛି ଝାଡ଼ଖଣ୍ଡ ନିର୍ବାଚନ ଅଛି। ଆପଣ ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି, ଯାହା କୁହନ୍ତି ନିବିଡ଼ ସମ୍ପର୍କ। ଇଭିନ୍ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି କେଉଁଠି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ। ତେଣୁ ଗୋଟେ ନିବିଡ଼ ସମ୍ପର୍କ ଅଛି ଯେ ଯେଉଁ ଯେଉଁ ଆଦିବାସୀ ସମ୍ପ୍ରଦାୟ ମୟୂରଭଞ୍ଜରେ ପ୍ରଭାବଶାଳୀ, ସେ ଆଦିବାସୀ ସମ୍ପ୍ରଦାୟ ଝାଡ଼ଖଣ୍ଡରେ ମଧ୍ୟ ପ୍ରଭାବଶାଳୀ। ଏବଂ ମୟୂରଭଞ୍ଜଟା ସେଇ ଦୃଷ୍ଟିରୁ ଝାଡ଼ଖଣ୍ଡ ନିର୍ବାଚନ ପାଇଁକା ଗୋଟେ ଗୁରୁତ୍ୱ ବହନ କରିବ। ଏବଂ ଏଠିକାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ କେଉଁଝର, ସିଏ ମଧ୍ୟ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର। ତେଣୁ ତାର ମଧ୍ୟ ଗୋଟେ ସିଧାସଳଖ ପ୍ରଭାବ ଝାଡ଼ଖଣ୍ଡ ଉପରେ ପଡ଼େ। ଝାଡ଼ଖଣ୍ଡରେ ସାନ୍ତାଳୀମାନଙ୍କ ପ୍ରଭାବ ଅନ୍ୟ ଆଦିବାସୀ ସମ୍ପ୍ରଦାୟ, ବହୁତ ଆଦିବାସୀ ସମ୍ପ୍ରଦାୟ ଭିତରେ ସେମାନେ ସବୁଠୁ ପ୍ରଭାବଶାଳୀ ସମ୍ପ୍ରଦାୟ ହେଉଛନ୍ତି ସାନ୍ତାଳୀ। ତ ସେଇ ଦୃଷ୍ଟିରୁ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଆଉ ମୋହନ ଚରଣ ମାଝୀ ମଧ୍ୟ ସେଠିକି ଯାଉଛନ୍ତି, 2 ଦିନିଆ ଗସ୍ତ ତାଙ୍କର ସେଠି ଅଛି। ଏଇଟା କେବଳ ହେଉଛି ଝାଡ଼ଖଣ୍ଡ ନିର୍ବାଚନ, ଯେଉଁଟାକି ଇମିଡ଼ିଏଟଲି 5 ତାରିଖ ଦିନ ଭୋଟ ସରିଗଲା ପରେ, ହରିୟାଣା ପୋଲିଂ ପରେ ପରେ ଆପଣ ଦେଖିବେ ଯେ ନିର୍ବାଚନ କମିଶନ ଝାଡ଼ଖଣ୍ଡ ପାଇଁ ନିର୍ବାଚନ ତାରିଖ, ଝାଡ଼ଖଣ୍ଡ ମହାରାଷ୍ଟ୍ର ପାଇଁ ନିର୍ବାଚନ ତାରିଖ ଘୋଷଣା କରିଦେବ। ତେଣୁ ସେଇ ସମୟରେ ଜୁନ୍ ନଭେମ୍ବର 26 ପୂର୍ବରୁ ଏ ନିର୍ବାଚନ ସରିବ। ତେଣୁ ଝାଡ଼ଖଣ୍ଡ ପାଇଁ ଏ ପ୍ରସ୍ତୁତି। ଆପଣ ଦେଖନ୍ତୁ, ଆସାମ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ହିମନ୍ତ ବିଶ୍ୱ ଶର୍ମା ବି ଆସିଥିଲେ, ଏଠିକାର ରଘୁବୀର ଦାସଙ୍କୁ ଭେଟିଥିଲେ। ରଘୁବୀର ଦାସ ପୂର୍ବରୁ ସେଠି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ପକଡ଼ ସେଠି ଅଛି। ଏସବୁ ଜିନିଷ ବର୍ତ୍ତମାନ ଝାଡ଼ଖଣ୍ଡ ପାଇଁ ହେଉଛି, କାରଣ ହରିଆଣା ନିର୍ବାଚନରେ ବିଜେପି ହାରିବା ନିଶ୍ଚିତ, ଏଇଟା ଗୋଟେ ସ୍ପଷ୍ଟ ହେଇଗଲାଣି। ତେଣୁ ଗୋଟେ ରାଜ୍ୟକୁ ସେମାନେ ଯଦି ନେଇପାରିବେ ଭାବୁଛନ୍ତି, ସେ ହେଉଛି ଝାଡ଼ଖଣ୍ଡ। ଏବଂ ଝାଡ଼ଖଣ୍ଡ ହେଲେ କ'ଣ ହେବ ମନେ ରଖିଥାନ୍ତୁ, ଝାଡ଼ଖଣ୍ଡ ତାଙ୍କର ବହୁ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼ ଆଉ ଓଡ଼ିଶା ପରେ ଯଦି ଝାଡ଼ଖଣ୍ଡ ପଡ଼ିଯାଏ, ପୁଣି ବିଜେପି ସରକାରକୁ ଆସେ, ତାହେଲେ ଭାରତବର୍ଷର ଯେଉଁ ଖଣିଜ ସମ୍ପଦ ଭରା ତିନୋଟି ଯାକ ପ୍ରମୁଖ ରାଜ୍ୟ ସେମାନଙ୍କ ନିୟନ୍ତ୍ରଣରେ ରହିବ।
ସାର୍, ଦିଲ୍ଲୀରୁ ଝାଡ଼ଖଣ୍ଡ ଭାୟା ଓଡ଼ିଶା କହିପାରିବା ଆମେ?
ଭାୟା ଓଡ଼ିଶା ନାହିଁ, ଓଡ଼ିଶାର ସମ୍ପର୍କ ଝାଡ଼ଖଣ୍ଡ ସାଙ୍ଗରେ ଓଡ଼ିଶାର ସମ୍ପର୍କଟା ଦେଖୁନ ଅତି ନିବିଡ଼। ଓଡ଼ିଆ ପପୁଲେସନ୍ ବି ଅଛି, ସେଇଟା ବଡ଼ କଥା ନୁହଁ, କିନ୍ତୁ ଝାଡ଼ଖଣ୍ଡ ଆଦିବାସୀ ଆଉ ମୟୂରଭଞ୍ଜ ଆଦିବାସୀ ଆଉ ଓଡ଼ିଶାର ଇଭିନ୍ କେଉଁଝର ଆଦିବାସୀଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ବିଶେଷ ମୟୂରଭଞ୍ଜ ଆଦିବାସୀମାନଙ୍କର। ତେଣୁ ଇଭିନ୍ ସୁନ୍ଦରଗଡ଼ରେ ମଧ୍ୟ ବି। ତେଣୁ ଏଇ ଯେଉଁ ଆଦିବାସୀ ବହୁଳ ଓଡ଼ିଶାର ଅଞ୍ଚଳ ଅଛି, ଆଉ ବିଶେଷ ଭାବରେ ମୟୂରଭଞ୍ଜ ହେଉଛି ମେନ୍ ଫୋକସ୍, କାରଣ ମୟୂରଭଞ୍ଜରେ ବହୁ ଲୋକ ବାହା ହେଇଛନ୍ତି ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡର ବହୁ ଲୋକ ବାହା ହେଇଛନ୍ତି ମୟୂରଭଞ୍ଜରେ।
ଭଲ।
ଏକଦମ ପୁରା ସମ୍ପର୍କଟା। ତେଣୁ ମୁଁ ଭାବୁଛି ମୟୂରଭଞ୍ଜଟାକୁ ସେଇ ହିସାବରେ ଫୋକସ୍ କରାହେଉଛି।